ଉଡ଼ା ନେଇକି ମାଡ଼ି ଚାଲ।
ରାଜନୀତିରୁ ଅର୍ଥନୀତି, ଘରୋଇ କଳରୁ ଦଳୀୟ କନ୍ଦଳ, ପରକଥାରୁ ପରଦାର କଥା, ସବୁର ଉତ୍ତର ଗୋଟିଏ ଠିକଣା। ନା ସୁର ରାଉତରାୟ, ପରିଚୟ ବରିଷ୍ଠ କଂଗ୍ରେସ ବିଧାୟକ। ପ୍ରତିକ୍ରିୟା ପାଇଁ ଯାହାଙ୍କୁ ସବୁବେଳେ ଖୋଜନ୍ତି ସାମ୍ବାଦିକ। ପ୍ରସଙ୍ଗ ଯାହା ବି ହେଉ, ରୋଚକ ପ୍ରତିକ୍ରିୟା ମିଳିବ ନିଶ୍ଚିତ। ରେଡ୍ଡିରୁ ମାଡ଼ିଚାଲ, ଆଥୁରୁ ଲଜ୍ଜା। ନିଜ ଚିରାଚରିତ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପ୍ରସଙ୍ଗ ଯାହା ଥାଉ, କଥା ଯେଉଁ ବିଷୟରେ ଥାଉ, ସାମ୍ବାଦିକ ପ୍ରତିକ୍ରିୟା ପାଇଁ ଗଲା ମାନେ ମନା କରୁନଥିବା ବ୍ୟକ୍ତିଟିଏ ହେଉଛନ୍ତି ସୁର ନନା। ହୁଏତ ଏମିତି ଗୋଟିଏ ପ୍ରସଙ୍ଗ ନଥିବ ଯେଉଁଥିରେ ସୁର ଭାଇ ପ୍ରତିକ୍ରିୟା ଦେଇନଥିବେ। ସାଂସଦ ଅନୁଭବ ଭିଡିଓ କଲେ ପ୍ରତିକ୍ରିୟା ରଖିଲେ ସୁର। ହ୍ୟୁମାନ ସାଗରଙ୍କୁ ନେଇ ବିବାଦ ଉଠିଲା, ନିଜର ମତାମତ ରଖିଲେ ସୁର। ସେ ବେଦୀରେ ବର ବେହୋସ ହେବା ଘଟଣା ହେଉ କି ଚଉଠି ରାତିରେ ଭିଡିଓ କଲ୍ କରିବା ଘଟଣା ହେଉ, ନିଜ ଅନ୍ଦାଜରେ ବୟାନ ଦେଇ ଚାଲିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅନୁଭବଙ୍କ ଭିଡିଓ ପ୍ରସଙ୍ଗରେ ଛି ଛି କରି ସବୁ କହିଗଲେ।
ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ, ତୁ କହୁଛୁ ଆତ୍ମହତ୍ୟା କରିବି? ତୁ ଗୋଟେ ନାରୀ ପାଇଁ ଆତ୍ମହତ୍ୟା କରିବୁ? ଏଡ଼େ ସୁନ୍ଦରିଆ ହିରୋ ଆମର, ଓଡ଼ିଶାର ଗୋଟେ ଗର୍ବ। ସିକ୍ ଫେସ୍ ଇଟ୍, ଯାହା ହବ ହବ। ତାପରେ ତୋ ପଛରେ ତ ବହୁତ ଲୋକ ଗୋଡ଼େଇଛନ୍ତି ନାରୀ, ଯଦି ନହେଲା ଆଉ ଗୋଟେ ଦେଖେ। ଆଉ ମରିବୁ କାହିଁ ପାଇଁ? ମରିବାକୁ ମୁଁ ପସନ୍ଦ କରେ ନା।
ଗୀତ ସଙ୍ଗୀତ ପ୍ରତି ସୁରଙ୍କର କୌଣସି ସମ୍ପର୍କ ନଥିଲେ ବି ହ୍ୟୁମାନ ସାଗର ଏବଂ ଜାପାନୀ ବିବାଦରେ ମୁଣ୍ଡ ପୂରାଇବାକୁ ଭୁଲି ନାହାନ୍ତି କଂଗ୍ରେସ ବିଧାୟକ। ଏହି ପ୍ରସଙ୍ଗରେ ସେ କହିଛନ୍ତି, ଜଗନ୍ନାଥ ଭଜନ କାହିଁକି ଗାଇବେନି? ମହମ୍ମଦ ଅଜିତ, ସିକନ୍ଦର ଆଲାମଙ୍କ ଭଳି ସିଙ୍ଗର ଗାଉଛନ୍ତି, ହ୍ୟୁମାନ ସାଗର ଭଜନ ଗାଇବାରେ କ'ଣ ସମସ୍ୟା ବୋଲି ପ୍ରଶ୍ନ କରିଛନ୍ତି।
ଧମକା ଧମକି, ଏ ମର୍ଡର, ସେ ଗଣ୍ଡଗୋଳ, ଏଥିରୁ ଓହରି ଯାଅ, ଜଗନ୍ନାଥଙ୍କ ଭଜନ ଗାଅ। ତୋ ସୁନାମ ବଢ଼ିଛି, ଆହୁରି ବଢ଼ିବ। ଏବଂ ନିବେଦନ କରୁଛି, ତମ ଭଳିଆ ଗାୟକ ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କର, ଭାରତରେ ନାଁ କର, ଓଡ଼ିଶାରେ ନାଁ କର। ଏ ଛୋଟ କାରବାରରେ ପଶନି, ଝାମଲାରେ ପଶନି।
ରାଜନୀତି ଓ ଲୋକତନ୍ତ୍ର କଥା କହିଲେ ସୁରଙ୍କୁ ଶୋଭା ପାଇବ, କାରଣ ତାଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରହିଛି। କିନ୍ତୁ ଘରୋଇ କଳି କଥା କହିଲା ବେଳକୁ ଟିକେ ଝଟକା ଲାଗୁଛି। ବେଦୀରେ ବର ବେହୋସ ହେବା ଘଟଣାରେ ବି ନିଜର ମତ ଦେଇଛନ୍ତି ସୁର ଭାଇ। କେବଳ ସେତିକି ନୁହେଁ, ଚଉଠି ରାତିରେ ଭିଡିଓ କଲ୍ କରିବା ଘଟଣା କଥା କହୁ କହୁ ପାର୍କରେ ବସୁଥିବା ଯୁବତୀ ଯୁବତୀଙ୍କ କଥାକୁ ନେଇ ସମାଲୋଚନା କରିଥିଲେ ସୁରେଶ ରାଉତରାୟ।
ପ୍ରସିଦ୍ଧ ସଂସ୍କୃତି, ମା ଭଉଣୀକି ଆମେ ସମ୍ମାନ ଦଉଥିଲେ, ଦାଦି ଖୁଡ଼ିକି ସମ୍ମାନ ଦଉଥିଲେ, ବଡ଼ ବୋଉ ବଡ଼ ବାପାକୁ ସମ୍ମାନ ଦଉଥିଲେ, ଭଉଣୀକି ସମ୍ମାନ ଦଉଥିଲେ, ଝିଆରୀକି ସମ୍ମାନ ଦଉଥିଲେ। ଏଇନା ସାଣ ମେଲା, ଯିଏ ଯୋଉଠି ପଶିପାରିବ। ତେଣୁକରି ସରକାର ଟିକେ କଡ଼ାକଡ଼ି କରିବା ଦରକାର। କେଉଁମାନେ ନେକେଡ଼ ପୋଜିସନରେ ଅଛନ୍ତି ତାଙ୍କୁ ଧରିକି ବାଡ଼େଇ ବାଡ଼େଇ ଜେଲ ପର୍ଯ୍ୟନ୍ତ ନେଇ ଜେଲ ମୁହଁରେ ଛାଡ଼ିଦେବ।
ବେବାକ ଅନ୍ଦାଜରେ ସୁର କହୁଥିବା କଥା ଯୋଗୁଁ ତାଙ୍କୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ଅନେକ ସମୟରେ ଲୋକଙ୍କ ସମାଲୋଚନାରେ ବି ସେ ଶିକାର ହୋଇଥାନ୍ତି। କିନ୍ତୁ ସୁର ଭାଇ ଅଟକି ନାହାନ୍ତି। ସେଥିପାଇଁ ତ କିଛି କୌତୂହଳରେ କିଛି ସମର୍ଥନ କହନ୍ତି ସୁର ଭାଇ ସବୁଠୁ ବଡ଼ ମୁଖପାତ୍ର। Bureau report, Odisha reporter.